ଆଜି ପବିତ୍ର ମହାଶିବରାତ୍ରୀ। କୋଭିଡ କଟକଣା ଭିତରେ ଶୈବପୀଠରେ ଆୟୋଜିତ ହେଉଛି ଜାଗରଯାତ୍ରା। ଭୁବନେଶ୍ୱରର ଲିଙ୍ଗରାଜଙ୍କ ପୀଠରେ ରାତି 10ଟାରେ ଉଠିବ ମହାଦୀପ। ବଡ଼ି ଭୋରୁ ଦ୍ବାରଫିଟା ପରେ ବିଭିନ୍ନ ନୀତିକାନ୍ତି ଚାଲିଛି। ସେପଟେ ଶ୍ରଦ୍ଧାଳୁଙ୍କର ସମାଗମକୁ ଦୃଷ୍ଟିରେ ରଖି ମୁତୟନ ଅଛନ୍ତି 34 ପ୍ଲାଟୁନ ଫୋର୍ସ। ଏଥିସହ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ପୁରୀ ଲୋକନାଥଙ୍କ ପୀଠରେ କଟକଣା ଭିତରେ ପାଳନ ହେଉଛି ଜାଗରଯାତ୍ରା। ଶ୍ରଦ୍ଧାଳୁଙ୍କ ପାଇଁ ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। ଭୋର 4ଟାରୁ ନୀତିକାନ୍ତି ଆରମ୍ଭ ହୋଇଥିବା ବେଳେ 10ଟା ପର୍ଯ୍ୟନ୍ତ ଚାଲିବ ସାଧାରଣ ଦର୍ଶନ। ରାତି 3ଟାରେ ମହାଦୀପ ଉଠିବାକୁ ନିର୍ଘଣ୍ଟ ହୋଇଛି। ସେପଟେ ଭଦ୍ରକ ଆରଡ଼ିରେ ଜାଗର ପାଇଁ ଜାରି ହୋଇଛି 144 ଧାରା। ବିନା ଭକ୍ତରେ ସମସ୍ତ ନୀତିକାନ୍ତି ସାରିବାକୁ ପ୍ରସ୍ତୁତ କରିଛି ପ୍ରଶାସନ। ଭୋର 4ଟାରେ ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ କରାଯାଇଥିଲା। ଏହାପରେ ପହିଲି କନିକା ରାଜାଙ୍କର ଘର୍ଷଣ ଭୋଗ ସରିବା ପରେ ପାଳିଆ ସେବାୟତଙ୍କ ପକ୍ଷରୁ ଖେଚୁଡ଼ି ଅନ୍ନ ନୀତି ଭୋଗ ଲାଗି କରାଯାଇଥିଲା। ସନ୍ଧ୍ୟାରୁ ରାତି 12ଟା ଯାଏ ଚତୁର୍ଥ ପ୍ରହର ଘର୍ଷଣ ଭୋଗ କରାଯିବ। ରାତି 1ଟାରେ ସୁନାବେଶ ଏବଂ ଭୋର 4:30ଟାରେ ଉଠିବ ମହାଦୀପ। ଆଜି ମହାଶିବରାତ୍ରୀ, ପ୍ରତ୍ୟେକ ଶୈବପୀଠରେ ଭକ୍ତଙ୍କର ଭିଡ଼। କୋଭିଡ କଟକଣା ଭିତରେ ଦେବଦେବ ମହାଦେବଙ୍କର ଦର୍ଶନ କରୁଛନ୍ତି ଭକ୍ତ। କିନ୍ତୁ ଆରଡ଼ିରେ 144 ଧାରା ଜାରି କରାଯାଇଛି। ତେବେ କପିଳାସର ଚିତ୍ର ଆପଣ ଦେଖୁଛନ୍ତି। କପିଳାସ ପୀଠରେ ମଧ୍ୟ ଚାଲିଛି ବାବା ଚନ୍ଦ୍ରଶେଖରଙ୍କର ପୂଜା ଅର୍ଚ୍ଚନା। ଆଜି ଜାଗର ଯାତ୍ରା ପାଇଁ ଲମ୍ବା ଧାଡ଼ିରେ ଭକ୍ତମାନେ ଠିଆ ହୋଇଛନ୍ତି। ଦେବଦେବ ମହାଦେବଙ୍କୁ ଦର୍ଶନ କରିବେ, ପୂଜା ଅର୍ଚ୍ଚନା କରିବେ। ଯେହେତୁ କୋଭିଡ କଟକଣା ରହିଛି, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ମାସ୍କ ଏବଂ ସାନିଟାଇଜ ବ୍ୟବହାର କରିବା ପାଇଁ କୁହାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ସମସ୍ତେ ଏଥର ଆଶଙ୍କାରେ ଥିଲେ କିଭଳି ଭାବେ ଜାଗର ଯାତ୍ରା ପାଳନ କରାଯିବ। କିନ୍ତୁ ପ୍ରଶାସନ ତରଫରୁ ସମସ୍ତ ନୀତି ନିୟମ ଭିତରେ ଏଥର ଜାଗର ଯାତ୍ରା ପାଳନ କରାଯାଉଛି। ମହାଶିବରାତ୍ରି ଅବସରରେ ବିଭିନ୍ନ ଶୈବପୀଠରେ ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ଭକ୍ତଙ୍କର ଦର୍ଶନ ବ୍ୟବସ୍ଥା କରାଯାଇଛି। ଦେବଦେବ ମହାଦେବଙ୍କର ଦର୍ଶନ। ଇଏ ହେଉଛି ପୁରୀର ଶ୍ରୀ ଲୋକନାଥଙ୍କର ପୀଠ। ସେଠାରେ ମଧ୍ୟ ଜାଗର ଯାତ୍ରା ଖୁବ୍ ଶୃଙ୍ଖଳିତ ଭାବେ ଚାଲିଛି ଏବଂ ଧାଡ଼ିରେ ଭକ୍ତମାନେ ଶ୍ରୀ ଲୋକନାଥଙ୍କର ଦର୍ଶନ କରୁଛନ୍ତି। ଶ୍ରୀକ୍ଷେତ୍ରର ଇଏ ହେଉଛି ବାବା ଲୋକନାଥଙ୍କର ପୀଠ, ଯେଉଁଠି ଧାଡ଼ି ବାନ୍ଧି ଭକ୍ତମାନେ ଠିଆ ହୋଇଛନ୍ତି ବାବା ଲୋକନାଥଙ୍କର ଦର୍ଶନ କରିବା ପାଇଁ। କୋଭିଡ କଟକଣା ଭିତରେ ଏଥର ପାଳନ ହେଉଛି ଜାଗର ଯାତ୍ରା। ବିଭିନ୍ନ ଶୈବପୀଠ ଚଳଚଞ୍ଚଳ, ଓମ୍ ନମ ଶିବାୟ ଧ୍ୱନିରେ ପ୍ରକମ୍ପିତ ହେଉଛି ସବୁ ଶୈବପୀଠ ଏବଂ ଜାଗର ଯାତ୍ରା ପାଇଁ ଭକ୍ତଙ୍କ ମନରେ ଉତ୍ସାହ ଏବଂ ଦେବଦେବ ମହାଦେବଙ୍କ ଦର୍ଶନ ପାଇଁ ବିଭିନ୍ନ ଶୈବପୀଠରେ ଭକ୍ତଙ୍କର ଭିଡ଼। ଲୋକନାଥଙ୍କ ପୀଠରେ ମଧ୍ୟ ଇଏ ଭିଡ଼ ଆପଣ ଦେଖିପାରୁଛନ୍ତି। ହେଉଛି ପୁରୀ ଶ୍ରୀ ଲୋକନାଥଙ୍କ ପୀଠର ଦୃଶ୍ୟ, ଯେଉଁଠି ଲମ୍ବା ଲାଇନରେ ଭକ୍ତମାନେ ଅପେକ୍ଷା କରିଛନ୍ତି ଶ୍ରୀ ଲୋକନାଥଙ୍କୁ ଦର୍ଶନ କରିବା ପାଇଁ। ଏବଂ ଇଏ ହେଉଛି ଭୁବନେଶ୍ୱରର ଶ୍ରୀ ଲିଙ୍ଗରାଜ ମନ୍ଦିରର ଚିତ୍ର। ଲିଙ୍ଗରାଜ ମନ୍ଦିରକୁ ଖୁବ୍ ସୁନ୍ଦର ଭାବେ ସଜାଯାଇଛି। ପ୍ରତ୍ୟେକ ବର୍ଷ ଭଳି ଏଥର ମଧ୍ୟ ଲମ୍ବା ଲାଇନରେ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ମାସ୍କ, ସାନିଟାଇଜର, ସାମାଜିକ ଦୂରତା ଏସବୁକୁ ପାଳନ କରିବା ପାଇଁ କୁହାଯାଇଛି। ତେଣୁକରି କୋଭିଡ କଟକଣା ଭିତରେ ବାବା ଲିଙ୍ଗରାଜଙ୍କର ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି ଭକ୍ତ। ହାତରେ ପୂଜା ଥାଳି ଧରିଛନ୍ତି ଏବଂ ଲମ୍ବା ଧାଡ଼ିରେ ଅପେକ୍ଷା କରିଛନ୍ତି ଘଣ୍ଟା ଘଣ୍ଟା ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ। ଏଥର ଶାନ୍ତି ଶୃଙ୍ଖଳାରେ ଦର୍ଶନର ବ୍ୟବସ୍ଥା କରିଛି ପ୍ରଶାସନ। ସବୁ ପଦକ୍ଷେପ ଗ୍ରହଣ କରାଯାଇଛି। ଭକ୍ତ କିଭଳି ଶାନ୍ତି ଶୃଙ୍ଖଳାରେ ଲିଙ୍ଗରାଜଙ୍କୁ ଦର୍ଶନ କରିବେ ଏବଂ ଦେବଦେବ ମହାଦେବଙ୍କର ପୂଜା ଅର୍ଚ୍ଚନା କରିପାରିବେ, ସେଥିପାଇଁ ପ୍ରଶାସନ ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଏ ନେଇ ନିଷ୍ପତ୍ତି ମଧ୍ୟ ଗ୍ରହଣ କରାଯାଇଛି। ପୋଲିସ ପ୍ରଶାସନ ସଜାଗ ରହିଛନ୍ତି କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ। ସମ୍ପୂର୍ଣ୍ଣ ଭାବେ ଭକ୍ତଙ୍କର ଶାନ୍ତି ଶୃଙ୍ଖଳା ଦର୍ଶନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଲିଙ୍ଗରାଜ ମନ୍ଦିରରେ ବ୍ୟବସ୍ଥା ମଧ୍ୟ ସୁରୁଖୁରୁ କରାଯାଇଛି। ପ୍ରତ୍ୟେକ ଶୈବପୀଠ ଆଜି ଚଳଚଞ୍ଚଳ। ଏଇଥିପାଇଁ ଆଜି ହେଉଛି ପବିତ୍ର ମହାଶିବରାତ୍ରି ଜାଗର ଯାତ୍ରା। ତେଣୁକରି ଭକ୍ତଙ୍କର ଅପେକ୍ଷା ଥିଲା ଏଇ ଦିନଟିକୁ, କିଭଳି ଭାବେ ଦେବଦେବ ମହାଦେବଙ୍କର ପୂଜା କରିବେ, ଦର୍ଶନ କରିବେ, ମହାଶିବରାତ୍ରି ପାଳନ ହେବ। ଯେହେତୁ କରୋନା ଗାଇଡଲାଇନ୍ ରହିଛି, କୋଭିଡ କଟକଣା ରହିଛି। ଇଏ ହେଉଛି ବାବା ଧବଳେଶ୍ୱରଙ୍କ ପୀଠ। ତେବେ କଟକର ଆଠଗଡ଼ର ଧବଳେଶ୍ୱର ପୀଠରେ ଚାଲିଛି ପୂଜା ଅର୍ଚ୍ଚନା, ଜଳଲାଗି କରାଯାଉଛି।